ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଇବାକୁ ଯାଉଛି, ଯେଉଁଟାକି ରୁମାଲ ରୁଟି। ତ ରୁମାଲ ରୁଟି କେମିତି କରିବା, ଆସନ୍ତୁ ଦେଖିବା। ଫାଷ୍ଟ ଆମେ କ'ଣ କରିବା, ଗୋଟେ ବାଉଲରେ କ୍ଷୀର ନେଇଯିବା। କ୍ଷୀର ଦେବି ତ ଗରମ କରିବା ଭିତରେ, ଗରମ ମାନେ ପୁରା ଭଲସେ ନାହିଁ, ଜଷ୍ଟ ଗରମ ହେବ, ତାକୁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ମଇଦା ନେଇଯିବା। ମଇଦା ମାପିକି ଏଇଭଳିଆ ଗ୍ଲାସ୍ରେ ମୁଁ 3 କପ୍ ନେଇଥିଲି। ତ 3 କପ୍ ମଇଦାରେ ଆପଣମାନେ 1.5 କପ୍ ଅଟା ଆଡ଼୍ କରିବେ। ତ ଯେତିକି ମଇଦା ନେବେ, ତା'ର ଅଧା ଅଟା ଆପଣ ଆଡ଼୍ କରିବେ। ତ ମୁଁ ସେଥିରୁ ମାପି ମାପିକା 3 କପ୍ ନେଇଯିବି ଆଉ 3 କପ୍ରେ 1.5 କପ୍ ଅଟା ଆଡ଼୍ କରିଦେବି। ତ ଦେଖନ୍ତୁ, ନେଇଯାଉଛି ମୁଁ 3 କପ୍ ମଇଦା ଆଉ 1.5 କପ୍ ଅଟା। ତ ଆମେ ଆକୁ କ'ଣ କରିବା, ସେ ଯେଉଁ କ୍ଷୀର ଟିକେ ଗରମ କରି ରଖିଥିବା, ତାକୁ ଆମେ ଏଥିରେ ଧୀରେ ସେଥିରେ ଏଥିରେ ଟିକେ ଲୁଣ ଟିକେ ପକାଇବା ଆଉ ଚିନି ଟିକେ ପକାଇବା। ଚିନି ଟିକେ, ଲୁଣ ଟିକେ ଆଉ ଆମର ଯେଉଁ କ୍ଷୀରଟା ଗରମ କରିଛେ, ତାକୁ ଭଲସେ ମିଶାଇକି ତାକୁ ଭଲସେ ଦଳିଦେବା। ତ ଦେଖନ୍ତୁ, ମୁଁ କେମିତି କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖାଉଛି କରିକି। ଯେତିକି ଦେଖନ୍ତୁ, ମୋର 3 କପ୍ ଇଏରେ ମୁଁ ନେଇଗଲି 1.5 କପ୍ ପାଖାପାଖି, 1.5 କପ୍ ନୁହଁ, 1 କପ୍। 3 କପ୍ରେ 1 କପ୍ ନେଇଗଲି, 1 କପ୍ ଅଟା ନେଇଗଲି ଆଉ ଟିକେ ଖାଲି ମିଶାଇଦେଲି। ତ ତାପରେ ସେଥିରେ ଆମେ କ'ଣ ପକାଇଦେବା, ଲୁଣ ଆଡ଼୍ କରିଦେବା। ତ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଲୁଣ ଆଡ଼୍ କରିଦେଲି। ଲୁଣକୁ ଆଡ଼୍ କଲା ପରେ ସେଥିରେ ଆମେ ପକାଇଦେବା ଚିନି। ଲୁଣ ସରିଲା, ତାପରେ ଆସିଗଲା ଚିନିର କାମ। ତ ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଡ଼୍ କରିଦେଲି ଟିକେ। ତାପରେ ସେଥିରେ ଆମେ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ଚିନି ଆସିଗଲା। ତ ଚିନିକୁ ଆମେ ଏମିତି ଆଡ଼୍ କରିଦେବା, ଚାମଚରେ ମାପି 1 2 ଚାମଚ ଆଡ଼୍ କରିଦେବା। ଦେଖନ୍ତୁ, 1 ଚାମଚ ଆଉ 1 ଚାମଚର ଅଧା, ଏତିକି ଆଡ଼୍ କରିଦେଲି ଚିନି। ତ ଆପଣମାନେ ସବୁ ଜାଣିପାରିଲେ, ଅଟା ମଇଦା ଯେତିକି ନେବେ ତା'ର 1.5 କପ୍, ମାନେ 1 କପ୍, 1 କପ୍ ତ ଟିକେ ଅଧିକ ମିଶେଇକି ଆଡ଼୍ କରିଦେବେ। ଆଡ଼୍ କଲା ପରେ ଚିନି ଆଡ଼୍ କରିଦେବେ, ଲୁଣ ଆଡ଼୍ କରିଦେବେ, ତାକୁ ଭଲସେ ଗୋଳେଇ ନେବେ। ତାପରେ ଆମେ 2 table spoon, 2 table spoon, 1 table spoon ମାପିକି ନେଇଯିବା ଆମର ତେଲ। ଦେଖନ୍ତୁ, ତେଲ ନେଇଗଲି, 1 ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ତାପରେ କ'ଣ କରିବା, ତାକୁ ଭଲସେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଭଲସେ ଗୋଳେଇ ଦେବେ, ତେଲଟାକୁ ଭଲସେ ମିଶାଇ ଦେବେ, ଏପଟ ସେପଟ କରିକି ମିଶାଇ ଦେବେ। ତ ଦେଖନ୍ତୁ, ଅଟାଟାକୁ ତେଲରେ ଭଲସେ ମିଶାଇ ଦେବି, ମିଶାଇବାକୁ ଛାଡ଼ିଦେବି। ଏପଟ ସେପଟ କରିକି ତେଲରେ ଖାଲି ମିଶାଇଦେବା। ତ ଦେଖନ୍ତୁ, ମିଶାଇ ଦେଲୁ। ମିଶାଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ଭଲସେ ଏପଟ ସେପଟ କରିନେବେ। ତାପରେ ଦେଖନ୍ତୁ, ଗରମ କ୍ଷୀର ଆଣିଲି। ଗରମ କ୍ଷୀର ଆଣିକି ସେଇଟା ମିଶାଇ ଦେଇଛି। ମିଶାଇଲା ପରେ ସେଟାକୁ ଖାଲ କରିକି ସେଥିରେ ଗରମ କ୍ଷୀରଟିକୁ ଢାଳିଦେବି। ଅଳ୍ପ ଟିକେ ଢାଳିକି ତାକୁ ପୁଣି ମିଶାଇବି। ତ ଦେଖନ୍ତୁ, ଅଳ୍ପ ଟିକେ ଢାଳିଦେଲି। ତାପରେ ଗୋଟେ ଚଟୁ ଆଣିକି ତାକୁ ଏପଟ ସେପଟ କରିକି ମିଶାଇଦେବି। ତ ଦେଖନ୍ତୁ, ଚଟୁଟା ନେଇ ଆସିବା। ଚଟୁଟା ଆଣିକି ଏପଟ ସେପଟ କରିକି ଗୋଳେଇ ଦେବା ତାକୁ ଭଲସେ। ତାକୁ ଏପଟ ସେପଟ କରି ଗୋଳେଇ ଦେବେ। ଗୋଳେଇକି କିଛି ସମୟ ତାପରେ ସେ ଅନୁସାରେ ଆପଣମାନେ କ୍ଷୀର ସେଥିରେ ଆଡ଼୍ କରିଦେବେ। ଦେଖନ୍ତୁ, ଆଉ ଟିକେ କ୍ଷୀର ଦରକାର ପଡ଼ିଲା, ତ ଆଡ଼୍ କରିଦେଲି। ଦେଖନ୍ତୁ, ହେଲା।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I
କେମିତି ତାକୁ ପୁରା ଭଲସେ ଆପଣମାନେ ତାପରେ ଚକଟିବେ। ଯେତେ ଚକଟିବେ ସେତେ ଭଲ କିନି ନରମ କରିବେ, ସେତେ ଭଲ ହେବ। ତାକୁ କ୍ଷୀର ଯେଉଁ ପର୍ଯ୍ୟନ୍ତ ଆମର ମାନେ ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ କ୍ଷୀର ଟିକେ ଟିକେ ପକାଇ ପକାଇ ତାକୁ ଦଳୁଥିବେ। ତ ଚାଲନ୍ତୁ ପୁରା ତାକୁ ଭଲସେ ଚକଟି ସାରିକି ଆପଣମାନେ ତାକୁ ରଖିଦେବେ, 2 ଘଣ୍ଟା ପାଇଁ ଛାଡ଼ିଦେବେ ସେମିତି ଘୋଡ଼େଇକି ପୁରା। ତାପରେ ତାକୁ ପୁରା ଭଲସେ ଚକଟି ଦେବୁ। ତାପରେ ତାକୁ ଆମେ ରଖିଦେବି। ତାପରେ ତାକୁ କିଛି ସମୟ 2 ଘଣ୍ଟା ପାଇଁ ପୁରା ରଖିଦେବି। 2 ଘଣ୍ଟା ପରେ ଆପଣମାନେ ତାକୁ ଭଲସେ ଗୋଲ କିନି ଯେତେ ଲମ୍ବା କରିକି ଅଟା ଦୁଇ ପଟେ ଭଲସେ ଦେଇକି, ଏଠି ଅଟା ଫାଷ୍ଟ ମୁଁ ତାପରେ ଭିଡ଼ିଓ କରିପାରିଲିନି, ବଟ୍ ମୁଁ ଆପଣଙ୍କୁ କହିଦେଉଛି। ଦୁଇ ପଟେ ଭଲସେ ଅଟା ଦେବେ। ଅଟା ଭଲସେ ଦେଇକି ତାକୁ ଆପଣମାନେ ବେଲିବେ। ଆଉ ଏଥିରେ କ'ଣ କରିବେ, ଲୁଣ ଦେଖୁଛନ୍ତି, ଲୁଣ ପାଣି କରିକି ତାକୁ ଛାଟିବେ। ତ ଛାଟିବା ପାଇଁ ଯେତିକି ଧଳା ଯେଉଁ ପର୍ଯ୍ୟନ୍ତ ହେଇନି ଲୁଣ ପାଣିଟା, ସେ ପାଣିଟାକୁ ଲୁଣ ପକାଇକି ରଖିବେ। ଆଉ ଏପଟେ ତାକୁ ଲମ୍ବା କରି ବେଲିବେ। ଯେତିକି ଲମ୍ବା କରିପାରିବେ ଆପଣମାନେ କରିବେ। ଯେହେତୁ ମୋର ଏତିକି ଇଏ ଅଛି, ତ ସେଥିପାଇଁ ମୁଁ ସେ ଅନୁସାରେ ଲମ୍ବା କରିବି। କ'ଣ ତାୱାଟିକୁ ଗରମ କରିବାକୁ ଛାଡ଼ିଦେବେ। ତାୱାଟା ଗରମ ହେଲା ପରେ ସେଥିରେ ଯେଉଁ ଲୁଣ ପାଣିଟା ରଖିଥିବେ, ତାକୁ ଜୋରରେ ଛାଟିଦେବେ। ଛାଟିଦେଲା ପରେ ଦେଖିବେ କେତେ ସୁନ୍ଦର ଧଳା, ମାନେ ଚାରିଆଡ଼େ ଧଳା ହେଇଯାଉଛି। ତ ଦେଖନ୍ତୁ, ଏପଟେ ଅଟା ଚକଟା ଅଛି, ଏପଟେ ମଇଦା ଅଛି, ଏପଟେ ଲୁଣ ପାଣି ପାଇଁ ମୋର ଗ୍ଲାସ୍ରେ ରେଡ଼ି ହେଇକି ରହିଛି। ତ ଲୁଣ ଟିକେ ଆଡ଼୍ କରିନେବେ। ଆଡ଼୍ କରିକି ତାକୁ ଆପଣମାନେ ତାୱାରେ ଛାଟିଦେବେ। ତ ଦେଖିପାରୁଥିବେ, ଟିକେ ମୁଁ କ'ଣ କରିବି, ତାୱାରେ ଗୋଳେଇକି ଛାଟିଦେବି। ଛାଟିଲା ପରେ ଦେଖନ୍ତୁ, ଯେଉଁ ଧଳା ଅଂଶଟା ଆସିଗଲା। ଦେଖନ୍ତୁ, ଯେହେତୁ ଲୁଣ ଟିକେ ବେଶୀ ଦେଇଥିବେ, ତାହେଲେ ଧଳା ଅଂଶଟା ଏମିତି ଆସିଯିବ। ତ ତାପରେ ଆପଣମାନେ ସେଇଟା ଟିକେ ଗରମ ହେଇଗଲା ପରେ ସେଥିରେ ଆପଣମାନେ ସେ ଯେଉଁ ରୁମାଲ ରୁଟିଟିକୁ ରଖିଥିବେ ବେଲିକି, ଆପଣ ଯେତେ ଲମ୍ବା କରିପାରିବେ, ପତଳା କରିବେ, ବେଲିକି ରଖିଥିବେ, ସେଇଟାକୁ ଏଥିରେ ଦେଇଦେବେ। ଦେଖିଲେ, ତାପରେ ରୁଟିଟାକୁ ଦେଇଦେବା। ରୁଟିଟା ଦେଇକି ତାକୁ ଦୁଇ ଆଡ଼ୁ ସେକିଦେବା। ଏପଟା ସେକିଦେବା, ତାପରେ ସେପଟା ସେକିବା। ଗୋଟେ ପଟ ଟିକେ ହେଇଗଲା ପରେ ସେପଟଟା ସେକିବା। ତ ଯେତେ ଏପଟ ସେପଟ କରି ସେକିବେ ସେତେ ଭଲ। ମୁଁ କେବଳ ଗୋଟେ ରୁଟି ଦେଖେଇଛି, ତାପରେ ଆଉ ସବୁ କରିଦେଇଛି, ଆଉ ଦେଖେଇ ପାରିନି। ତ ଆପଣମାନେ ଅତି ସହଜ ଉପାୟରେ ଏଇଭଳି ଘରେ ଆରାମସେ କରିକି ଖାଇପାରିବେ। ବଜାରରୁ ନ କିଣିକି ଘରେ କରି ଖାଆନ୍ତୁ। ଘରେ କରି ଖାଇବା ଦ୍ୱାରା ଦେହ ବି ଭଲ ରହିଥାଏ ଆଉ କିଛି ବି ଅସୁବିଧା ହେଇନଥାଏ। ତ ଦେଖନ୍ତୁ, ପୁରା ନରମ ହେଇକି ରୁଟିଟା ହେଲା। ତାକୁ ଦୁଇ ଆଡ଼ୁ ସେକିଦେବେ। ଦେଖିଲେ, ତାପରେ ସବୁ ବେଲା ହେଇଛି, ଆଉ ମୁଁ ଦେଖେଇ ପାରିନି, ତ ଏଇ ଗୋଟେକ ଦେଖେଇ ଦେଇଛି। ଏଇଟା ଟିକେ।